ପାଖରେ ଆମେ ଯେଉଁ କଥାକୁ ଜଣେଇଲୁ, ଏଠି ସେ ନୂଆ ଆସିଛନ୍ତି ଯେହେତୁ ଏଇ 4 ବର୍ଷ 3 ବର୍ଷ ଭିତରେ କ'ଣ ସବୁ ଚାଲିଛି, ତାଙ୍କର ଏଇ 25 ବର୍ଷ ଭିତରେ କ'ଣ ସବୁ ଚାଲୁଛି ତା ମଧ୍ୟ ଆମେ ଜଣେଇଛୁ। ଏଠି ଆମର ଓଡ଼ିଶାରେ ଗ୍ରାମସଭା ହେଉନାହିଁ, ଗ୍ରାମସଭାକୁ ସେ ପାଳନ କରୁନାହାନ୍ତି, ଓଡ଼ିଶା ସରକାର ପଲ୍ଲୀ ସଭାକୁ ପାଳନ କରୁନାହାନ୍ତି। ଏଠି ଭାରତ ସରକାର ଯେତେବେଳେ ଆଦିବାସୀମାନଙ୍କୁ ଅଧିକାର ଦେଇଛନ୍ତି, ଜଙ୍ଗଲ ଜମି ପାଇଁ ସେମାନଙ୍କୁ ଅଧିକାର ମିଳିବାର ଅଛି, କିନ୍ତୁ ଏଠି ଓଡ଼ିଶାରେ କୌଣସି ଆଦିବାସୀଙ୍କୁ ଏବେ ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି କିଏ 60 ବର୍ଷ କି 70 ବର୍ଷ ସେ ବସବାସ କରିଲେଣି, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ଜଙ୍ଗଲ ଜମି ଖଣ୍ଡେ ମିଳିପାରେ ନାହିଁ। ତ ଏଠି ଆଉ ଗୋଟେ ନିୟମ ଯେଉଁ ଆଣିଛନ୍ତି, ଯେଉଁଟାକି ଆଦିବାସୀଙ୍କ ଜମି ବହୁତ କମ୍ ଥାଏ, କାହା ପାଖରେ 1 ଏକର ଥାଏ ତ କାହା ପାଖରେ ଡିସମିଲ୍ ଥାଏ। ତ ଏମିତିଆ ଜାଗାରେ ଯଦି ଏଇ ଆଦିବାସୀମାନଙ୍କ ଜମିକୁ ସେମାନେ କର୍ପୋରେଟକୁ କିମ୍ବା କେଉଁ ଖଣିକୁ କିମ୍ବା କେଉଁ କାହାକୁ ବିକ୍ରି କରିବେ, ତାହେଲେ ସେଇ ଖଣ୍ଡେ ଟୋକଡ଼େ ଯେଉଁ ଜମିଟା ଅଛି ସେମାନେ ବାସହରା ବି ହେବେ, ଜମିହରା ବି ହେବେ। ତେଣୁ ତାକୁ ଆମେ ବିରୋଧ କରୁଛୁ ଯେ ସେ ଆମର ଯେଉଁ ନିୟମଟା ଅଛି ସେ ନିୟମ ହିଁ ଥାଉ ଏବଂ ଆଦିବାସୀଙ୍କର ଯେଉଁ ନିୟମ ନୀତି ଯେଉଁ ଅଧିକାର ଅଛି ତା ଉପରେ ନଜର ରଖିବା କଥା। ଆଉ ଓଡ଼ିଶା ସରକାର ଆଦିବାସୀଙ୍କର ଯେଉଁ ବିରୋଧୀ ସରକାର ଏଠି ଅଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଆଦିବାସୀଙ୍କୁ ଠିକ୍ ଭାବରେ ନ୍ୟାୟ ଦିଆଯାଉ ଏବଂ ଆଦିବାସୀଙ୍କୁ ଯେଉଁ ଲୋଲିପପ୍ ଯେଉଁ ଦିଆଯାଏ, ବର୍ଷକରେ ଥରେ ଯେଉଁ ତାଙ୍କୁ ବାଜା ଟିକେ ନା କେଉଁଠି ଡ୍ରେସ୍ ଖଣ୍ଡେ ଦେଇଦେଲେ ହୋଇଗଲା, କିନ୍ତୁ ଏହା ଆଉ ଚଳିବ ନାହିଁ। ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି ଯେ ଏଠି ଓଡ଼ିଶାରେ ଆମର ଆଦିବାସୀଙ୍କର ବିରୋଧ ସରକାର ଅଛି, ଆଉ ତାକୁ ସମସ୍ତେ ଆଜିକାଲି ଦିନରେ ରୋଡ଼ ରାସ୍ତାକୁ ମଧ୍ୟ ଓହ୍ଲେଇଲେଣି। ଆମର ରାଉରକେଲା ସୁନ୍ଦରଗଡ଼ରେ ମଧ୍ୟ ଏହାର ଆନ୍ଦୋଳନ ଚାଲିଥିଲା ଗତ 2-4 ଦିନ ଭିତରେ, ଆଉ ଏହା ବହୁତ ବଡ଼ ଆନ୍ଦୋଳନକୁ ଯିବାକୁ ଯାଉଛି। ଆଉ ସମସ୍ତେ ଚାହୁଁଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଯେ ଆମର ଜମି ଆମର ପାଖରେ ଥାଉ ଏବଂ ଯାହା ଆମର ନିୟମ ଅଛି ସେ ନିୟମଟା ପାଳନ କରାଯାଉ।